ପକ୍ଷରେ ଯଦି ଦେଖିବା ଆମେ, ଯେତେବେଳେ ଅଷାଢ଼ ବର୍ଷା ହୁଏ, ଇସ୍କନ ମନ୍ଦିର ପାଖର ଚିତ୍ର ସବୁବେଳେ ବେହାଲ ହୋଇପଡ଼େ। ଆଜି ମଧ୍ୟ ସେ ଅଞ୍ଚଳ ବେହାଲ ହେଇଛି। ସେଠି ଆଜି ମଧ୍ୟ ପାଣି ଏତେ ପରିମାଣରେ ରହିଛି ଯେ ଗାଡ଼ି ଯିବା ମୁସ୍କିଲ ହେଇଛି। ଅନେକ ଗାଡ଼ି ଫସି ରହିଥିବାର ଚିତ୍ର ମଧ୍ୟ ଦେଖନ୍ତୁ। ଆପଣ ଦେଖୁଥିବେ, ଗୋଟେ ଗାଡ଼ି ମଧ୍ୟ ଏଠି ଫସି ରହିଛି। ବୋଧହୁଏ ପାଣି କେଉଁଠି ବାଜିଛି ଆଉ ଯାହା ପାଇଁ ଗାଡ଼ିଟି ଫସି ରହିଛି। ଆପଣ ଦେଖୁଛନ୍ତି ଯେ ଯେତେବେଳେ ଗାଡ଼ି ନେଇ ଯାଉଥିଲେ, ପାଣିର ପ୍ରଖରତା ଏତେ ରହିଛି ଯେ ଗାଡ଼ି ଫସି ଯାଇଛି। ଆପଣ ଦେଖୁଛନ୍ତି, ଗାଡ଼ି ପେଲି ପେଲି ନେବା ପାଇଁ ତାକୁ ପଡ଼ିଛି। ଗାଡ଼ି ଠେଲି ନେଉଛନ୍ତି, କାରଣ ଷ୍ଟାର୍ଟ ବନ୍ଦ ହେଇଛି ଗାଡ଼ିର ଆଉ ସିଏ ଗାଡ଼ିକୁ ଆଗକୁ ବଢ଼େଇ ପାରିନାହାନ୍ତି, ଯେଉଁଥିପାଇଁ ଗାଡ଼ିକୁ ଠେଲି ଠେଲି ନେବା ପାଇଁ ବାଧ୍ୟ ହୋଇଛନ୍ତି। ଦେଖୁଛନ୍ତି, ଇଏ ହେଉଛି ସିପି ଅଫିସ ସାମ୍ନାରେ ଚିତ୍ର। ଆଉ ବେହାଲ ବର୍ଷାରେ ସମସ୍ତେ ବେହାଲ। ଲୋକମାନେ, ରାଜଧାନୀବାସୀ କିପରି ଭାବରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, କିପରି ଘରକୁ ଯିବେ, କାରଣ ଲଞ୍ଚ ବ୍ରେକ୍, ବିଭିନ୍ନ ଅଫିସରେ ଲଞ୍ଚ ବ୍ରେକ୍ ହେଇଛି। ଆଉ ଏଇ ଲଞ୍ଚ ବ୍ରେକ୍ର ସମୟରେ ଏମିତି ବର୍ଷା ସମସ୍ତଙ୍କୁ ବେହାଲ କରିଛି, ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ କିପରି ଭାବରେ ଲଞ୍ଚ କରିବା ପାଇଁ ଯିବେ, କିପରି ଭାବରେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ଇଏ ହେଉଛି ସେଇ
ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି, ବାଇକଟି ଷ୍ଟାର୍ଟ ହେଇପାରୁନି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସମସ୍ତେ ଯଦିଓ ବର୍ତ୍ତମାନ ଟ୍ରାଫିକ ନିୟନ୍ତ୍ରଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଅପରପକ୍ଷରେ କେବଳ ସିଗ୍ନାଲିଂ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ପୋଲିସଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏକ ରଖିଛି, କିଭଳି ଭାବରେ ଯାତ୍ରୀମାନେ ଯିଏ ଯୋଉଠି ପାରୁଛନ୍ତି ନିଜ ଆଶ୍ରୟ ରଖୁଛନ୍ତି, କିଭଳି ଭାବରେ ଲଗାଣ ବର୍ଷାରୁ ଉଦ୍ଧାର ପାଇବେ ଏବଂ କିଭଳି ଭାବରେ ଲଗାଣ ବର୍ଷାରୁ ଟିକେ ମୁକ୍ତି ମିଳିବ, ସେଥିପାଇଁ ଯିଏ ଯୋଉଠି ପାରୁଛି ଛାତ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ବର୍ତ୍ତମାନ କିଭଳି ଭାବରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବେହାଲ ଅସ୍ତବ୍ୟସ୍ତ ହୋଇଛି। ପାଣି ଯେମିତି ରାସ୍ତାରେ ଗଳି ପଡୁଛି, ସେ ସମୟରେ ଜନଜୀବନ ମଧ୍ୟ ହେଇପଡୁଛି, କ୍ଷତିଗ୍ରସ୍ତ ହେଉଛି। ଏବଂ ତା ସହିତ ଯେଉଁ ସାଧନ ଯାତ୍ରା ସେ ମଧ୍ୟ ବେଶ ମାତ୍ରାରେ ପ୍ରଭାବିତ ହେଉଛି। ଏବଂ ଯାହା ସୂଚନା ରହୁଛି, କିଛି ତଳିଆ ଅଞ୍ଚଳରେ, ବସ୍ତି ଅଞ୍ଚଳରେ ସେଠାରେ ମଧ୍ୟ ଘରେ ପାଣି ପଶିବାର ସୂଚନା ମଧ୍ୟ
ଦେଖନ୍ତୁ ସଙ୍ଗୀତା, ଯେତେବେଳେ ବର୍ଷା କଥା ଆସେ, ସବୁବେଳେ ପାଣିପାଗ କଥା ମନେ ପଡ଼େ, ପାଣିପାଗ ବିଭାଗ କଥା, ଯେଉଁ କଥା ବାରମ୍ବାର କିଛି ଦିନ ପୂର୍ବରୁ ପାଣିପାଗ ବିଭାଗର ସୂଚନା ରହିଛି ଯେ ଏକ ବାତ୍ୟା କେଉଁଠି ନା କେଉଁଠି ଶକ୍ତି ସଂଯୋଗ କରୁଛି, ଶକ୍ତି ଯୋଗାଡ଼ କରୁଛି ଯେ ବାତ୍ୟା ହେବା ପାଇଁ।
ଏଭଳି ଭାବରେ ଘରେ ବର୍ଷା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟର
ତ ତାହା ତ ଏକ ପ୍ରକାର କନଫର୍ମେସନ ମିଳିନି ବର୍ତ୍ତମାନ ସୁଦ୍ଧା।
ଯାହାଫଳରେ ରାସ୍ତାରେ ପାଣି ଆଣ୍ଠୁଏ ଜନଜୀବନ ରାସ୍ତାର ଅସ୍ତବ୍ୟସ୍ତ ତା ସହିତ ଚାଳନ ହୋଇପଡୁଛି।
କିନ୍ତୁ ଏ ବର୍ଷା କେଉଁଠି ଥିଲା, ଆଜି କିପରି ଆସିଲା ହଠାତ୍, ତାହା ଜାଣିବା ମୁସ୍କିଲ ହେଉଛି ସମସ୍ତଙ୍କ ପାଇଁ। କିନ୍ତୁ ହଠାତ୍ କାହିଁକି ଏପରି ପ୍ରଖର ବର୍ଷା ଆଉ ବର୍ଷାରେ ବେହାଲ?
ଏବଂ ବଡ଼ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା, ଯେହେତୁ
ଆପଣ ଦେଖୁଛନ୍ତି, ଆଜି ଯଦି ପାଣିପାଗ କଥା ଦେଖିବା, ରେଡ୍ ୱାର୍ଣ୍ଣିଂରେ ରହିଛି ଭୁବନେଶ୍ୱର।
ସାଇଡ୍
ପାଣିପାଗ ବିଭାଗରୁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଭିତରେ ରହିଛି ଭୁବନେଶ୍ୱର ସିଟି, ଯାହାର ପରିଣାମ ଇଏ।
ମଧ୍ୟ
ଯେତେବେଳେ ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ରେଡ୍ ସିଗ୍ନାଲ ଦେଇଥିଲା, ତାପରେ ପରେ ହିଁ ବର୍ଷା ଆରମ୍ଭ ହେଇଛି। ଆଉ କିଛି ସମୟ ଭିତରେ ହିଁ ଇଏ ପୁରା ଅବସ୍ଥା ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି ଯେ ପୁରା ଭୁବନେଶ୍ୱର ବୁଡ଼ିବା ଅବସ୍ଥାରେ ରହିଛି, ଯେ କେଉଁଠୁ ଥିଲା ବର୍ଷା, କିପରି ଆସିଲା।
ଯାତାୟାତ ଯେଉଁଥିପାଇଁ ତା ମଧ୍ୟ ପୁରା ଛତା ଧରି ନେଇଛି ଏବଂ ମୁଣ୍ଡର ଧାରଣ ମଧ୍ୟ ହୋଇପଡୁଛି, ଯେଉଁଥିପାଇଁ ରାସ୍ତା ମଧ୍ୟ ଓଦା ଅବସ୍ଥାରେ ହୋଇଛି, ଯେଉଁଥିପାଇଁ କି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ପ୍ରଭାବିତ ହେଉଛି, ଯାତ୍ରା ମଧ୍ୟ ବ୍ୟାହତ ହେଉଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ କେନ୍ଦ୍ର ସରକାର ଟାଉନ ଦେଖାଉଛନ୍ତି ଯେ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଯେଉଁମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, ସେମାନେ ମଧ୍ୟ ବର୍ତ୍ତମାନ ବାହାରିବା ଆରମ୍ଭ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପୁଣି ଥରେ ବର୍ଷା ଛେଚିବା ଆରମ୍ଭ କରିଛି। ତ ରାଜଧାନୀରେ ବର୍ଷା ବର୍ତ୍ତମାନ ମୁଷଳଧାରାରେ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଟ୍ରାଫିକ ସମସ୍ୟା ଉପୁଜୁଛି, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଗହଳି ଭାଙ୍ଗୁଛି ଏବଂ ଏଭଳି ସ୍ଥିତିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଦେଖନ୍ତୁ, ପାଣିପାଗ କେନ୍ଦ୍ରରୁ ଯେଉଁ ସୂଚନା ପୂର୍ବରୁ ଦିଆଯାଇଥିଲା ଯେ ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଥିଲା ଏବଂ ତାପରେ ବର୍ଷା ହେଇଥିଲା। ତାପରର ବର୍ଷାରେ ରାଜଧାନୀର ବିଭିନ୍ନ କୋଣ ବେହାଲ ହେଇଛି। ଇଏ ତ ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ ରହିଛି ଆମର ସିପି କମିଶନରେଟ୍ ପୋଲିସର ସାମ୍ନାର ଚିତ୍ର, ତାହା ତ ବେହାଲ ହେଇଛି। ସେପଟେ ଯଦି ଦେଖିବା, ଇସ୍କନ ମନ୍ଦିର ଯେଉଁଠି ଅସଡ଼ାଏ ବର୍ଷାରେ ସବୁବେଳେ ସେ ଅଞ୍ଚଳ ଉବୁଟୁବୁ ହୁଏ, ସେ ଅଞ୍ଚଳ ମଧ୍ୟ ବେହାଲ ହେଇଛି। ଏବଂ ତା ସହିତ ଯଦି ଦେଖିବା, ଚନ୍ଦ୍ରଶେଖରପୁରର ବିଭିନ୍ନ ଅଞ୍ଚଳ ମଧ୍ୟ ବର୍ଷାରେ ବେହାଲ ହେଇଛି। ଏବଂ ଏପଟେ ଯଦି ଦେଖିବା, ଆମର ଓଲ୍ଡ ଟାଉନ୍, ପୁରୁଣା ବଜାର ବା ପୁରୁଣା ଭୁବନେଶ୍ୱର ଯେଉଁ କୁହାଯାଉଛି, ସେପଟେ ମଧ୍ୟ କିଛି ଅଞ୍ଚଳରେ ପାଣି ପଶିଥିବାର ସୂଚନା ଆସୁଛି।